ଭଦ୍ରକ ଜିଲ୍ଲା ବି ଗୋଟେ ସମୟରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଓଡ଼ିଶା ସାହାଯ୍ୟ କରିଛି। ଆପଣ ଭୁଲିଗଲେ କାହିଁକି ଯେ ଯିଏ ହେଉଛନ୍ତି ବିଜୁ ଜନତା ଦଳର ଯୁବ ମାନସର ନେତା, ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ସେ ଚାନ୍ଦବାଲିର ବିଧାୟକ ଏବଂ ସେ ଭଦ୍ରକର ପିଲା, ସେ ଭଦ୍ରକ ପିଲା, ସିଏ ବି ସାରା ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଏଠି ନେତୃତ୍ୱ ଯାଜପୁର, ଭଦ୍ରକ, ବାଲେଶ୍ୱର ନାହିଁ। ବାଲେଶ୍ୱରରେ ବି ଆମେ ଯାଇକି ନେତୃତ୍ୱ ନେଉଥିଲୁ, ତ ସେଠି ଏ କଥା ଉଠୁନଥିଲା। ତେଣୁ ଏଠି ଯାଜପୁର କଥା ଉଠୁଛି କେଉଁଠି? ଆମେ ସମସ୍ତେ ଭାଇ, ବିଜୁ ଜନତା ଦଳ ଗୋଟେ ବଡ଼ ପରିବାର। ଇଏ 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର। ଏ ପରିବାରରେ ଆମେ ସମସ୍ତେ ଏକ। ଆମେ ଯେତେବେଳେ ବିଜୁ ବାବୁ ଥିଲେ, ସେତେବେଳେ ଯେତେବେଳେ ଅଶୋକ ଦାସ ଆମର ସଭାପତି ଥିଲେ, ସେତେବେଳେ ଆମେ ରାଜନୀତିକୁ ଆସିଛୁ। ତେଣୁ ଅଶୋକ ଦାସଙ୍କୁ ବିଜୁ ବାବୁ ତ ସଭାପତି କରିଥିଲେ କି ନାହିଁ? ସେତେବେଳେ ତ ସାରା ଓଡ଼ିଶା ତାଙ୍କୁ ସଭାପତି ମାନୁଥିଲା। ସେତେବେଳେ ତ ଲୋକ କହୁନଥିଲେ ଯାଜପୁର। ଏ ଯାଜପୁର ପାଇଁ ଅସହ୍ୟ କାହିଁକି ଆପଣମାନଙ୍କର? ଯେଉଁମାନେ ଯାଜପୁର ରାଜନୀତି କରୁଛନ୍ତି, ଏଇଟା ଓଟିଭି କରୁଛି, ଏଇଟା ବୈଜୟନ୍ତ ପଣ୍ଡାଙ୍କର କାମ। ଇଏ ଏମିତି କରିକି କେନ୍ଦ୍ରାପଡ଼ାକୁ ନଷ୍ଟ କଲେ, କେନ୍ଦ୍ରାପଡ଼ା ଲୋକଙ୍କୁ ବେଇମାନି କଲେ, ଏବେ ଭଦ୍ରକବାସୀଙ୍କ ସହିତ ବେଇମାନି କରିବା ପାଇଁ ଓଟିଭିରେ ବଜାଉଛନ୍ତି ଯାଜପୁର, ଯାଜପୁର, ଯାଜପୁର। ଆପଣଙ୍କୁ ଆଗାମୀ ଦିନରେ ଦେଖେଇଦେବେ ଧାମନଗରବାସୀ। ଯେଉଁ ସ୍ୱାଭିମାନ କଥା କହୁଛନ୍ତି, ଧାମନଗର ସ୍ୱାଭିମାନ କାହାର? ସ୍ୱାଭିମାନ ଧାମନଗରବାସୀଙ୍କର, ଜଣେ ମାଆର, ଏଇ ମାଆମାନଙ୍କର ସ୍ୱାଭିମାନ। ଏଇ ମାଆମାନଙ୍କର ସ୍ୱାଭିମାନର ପ୍ରାର୍ଥୀ ହେଉଛନ୍ତି ଅବନ୍ତୀ ଦାସ। ସେଇ ସ୍ୱାଭିମାନୀ ପ୍ରାର୍ଥୀ, ଜଣେ ସାଧାରଣ ମହିଳା, ଏ ମହିଳାମାନଙ୍କର ଦୁଃଖ ବୁଝିପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆଉ ଗୋଟେ କଥା ଜଣାଇ ଦେଉଛି ଆପଣଙ୍କୁ, ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହୁଛନ୍ତି, ତାଙ୍କୁ ଲୋକ 2019ରେ 5 ବର୍ଷ ପାଇଁ ରିଜେକ୍ଟ କରିଛନ୍ତି। ତାଙ୍କୁ ଆଉଟ୍ ଅଫ୍ ଫିଲ୍ଡ 5 ବର୍ଷ ରହିବା ଉଚିତ ଥିଲା। ଦଳ ଯିଏ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଦଳ ଜିତେଇଥିଲା, ସିଏ ନୁହନ୍ତି ଦଳ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦଳ ପାଖରେ ସମସ୍ତେ ଆଗରେ। ତାପରେ ବ୍ୟକ୍ତିଗତ ସ୍ୱାର୍ଥରେ ଯାହାର ଆସିଛି, ବହୁତ ବଡ଼ ବଡ଼ ଲୋକ ଏ ଦଳ ଛାଡ଼ି ଚାଲି ଯାଇଛନ୍ତି ଆଉ ନଷ୍ଟ ବି ହେଇଛନ୍ତି। ବିଗତ ଦିନରେ ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ତାଙ୍କର ଅସ୍ତିତ୍ୱ ହୋଇଯାଇଛି। ପ୍ୟାରୀମୋହନ ମହାପାତ୍ରଙ୍କର ବି ଅସ୍ତିତ୍ୱ ହୋଇଯାଇଛି। ବହୁ ବଡ଼ ବଡ଼ ନେତା ଆପଣ ଦେଖିଛନ୍ତି, ନଳିନୀ ମହାନ୍ତିଙ୍କ ଠାରୁ ଆଣିକି ରାମକୃଷ୍ଣ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ଅସ୍ତିତ୍ୱ ହୋଇଯାଇଛି। ତେଣୁ ଦଳ ବାହାରକୁ ଯିଏ ଗଲା, ସେ ଆଉଟ୍ ଅଫ୍ ଫିଲ୍ଡ ରହିବ, ସେ ଦର୍ଶକ ହେଇକି ବସିବ, ନେତା ନୁହେଁ।
ଆପଣ ଅବନ୍ତୀ ଦାସ ଜିତିବେ?
ଅବନ୍ତୀ ଦାସ 20ରୁ 25 ହଜାର ଭୋଟ ଜିତିବେ। କାରଣ ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେଉଛି।
ତାହେଲେ କୌଣସି ଫ୍ୟାକ୍ଟର କାମ କରିବ ନାହିଁ?
ଶୁଣନ୍ତୁ, ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଇଲେକ୍ସନ ପରେ ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସଙ୍କୁ ସସ୍ପେଣ୍ଡ କରାହେଲା କାହିଁକି? ତ ସେ ସେମିତି କିଛି କାମ କରିଥିଲେ।
ସିଧାସଳଖ କୁହନ୍ତୁ ଆପଣ।
ସିଧାସଳଖ।
ମାନଙ୍କର ଷ୍ଟ୍ରାଟେଜି କାମ କରିବ?
ବିରୋଧୀମାନଙ୍କ କିଛି ଷ୍ଟ୍ରାଟେଜି କାମ କରିବନି। ଆମେ 20ରୁ 25 ହଜାର ଭୋଟରେ ଆରାମରେ ଜିତିବୁ। ଆମେ 25,000 ଭୋଟରେ ଆରାମରେ ଜିତିବୁ। ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇକି ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ଭୋଟ ଲିମିଟେସନ୍ ବହୁତ କମ୍, ବିଲୋ 5000 ରହିବ। ଆପଣ ଲେଖିକି ରଖନ୍ତୁ।